ଆରେ ମିନୁ, ତୁ ଏହି ଗଛ ମୂଳରେ ବସି କାନ୍ଦୁଛୁ କାହିଁକି? ତୋର କଣ ହୋଇଛି? ଆଉ ତୋର ମା କୁଆଡେ ଗଲା କି?
ରାଣା ଚଢ଼େଇ, ଏହି ଗଛଟି ହେଉଛି ମୋର ମା। ମୋ ମା ଅଭିଶାପ ପାଇ ଗଛ ପାଲଟି ଯାଇଛି, ଆଉ ସେଇଥିପାଇଁ ମୁଁ ଏଠି ବସି କାନ୍ଦୁଛି। ହେଲେ ରାଣା ଚଢ଼େଇ, ମୋ ମା ଏହି ଅଭିଶାପରୁ ମୁକ୍ତି ପାଇପାରିବେ, ହେଲେ ତୁମେ ଟିକେ ମୋତେ ସାହାଯ୍ୟ କରିବ? ମୋତେ କେହି ବି ସାହାଯ୍ୟ କରୁନାହାନ୍ତି ମୋ ମାକୁ ଏଥିରୁ ମୁକ୍ତି କରିବା ପାଇଁ।
ହଉ, ଠିକ ଅଛି ମିନୁ, ମୁଁ ତୋତେ ସାହାଯ୍ୟ କରିବି। ହେଲେ ତୋ ମା କେମିତି ଏଥିରୁ ମୁକ୍ତି ହେବ, କହ ମୋତେ।
ରାଣା ଚଢ଼େଇ, ଜାଣିଛ, ଯଦି ମୋ ମା ଦେହରେ ମହାକାଳ ଫଳର ରସ ପକାଯାଏ, ତେବେ ସେ ଅଭିଶାପରୁ ମୁକ୍ତ ହେବ ଆଉ ଏହି ଗଛରୁ ପୁଣି ଚଢ଼େଇ ପାଲଟି ଯିବ। ହେଲେ ସେଇ ମହାକାଳ ଫଳ ଗଛ କେଉଁଠି ଅଛି ମୁଁ ଜାଣିନାହିଁ।
ମିନୁ, ମୁଁ ଜାଣିଛି ସେ ଗଛ କେଉଁଠି ଅଛି। ସେହି ମଧୁପୁର ଜଙ୍ଗଲର ପୂର୍ବ ଦିଗରେ ଥିବା ଏକ ପାହାଡ଼ ଉପରେ ଅଛି। ମୁଁ ତୋତେ ସେହି ଗଛ ଦେଖାଇ ଦେବା ପାଇଁ ଯିବି। ହେଲେ ସେହି ଗଛ ନିକଟକୁ ମୁଁ ଯିବି ନାହିଁ। ମୁଁ ଶୁଣିଛି ଯେ ସେହି ଗଛ ନିକଟରେ ଗୋଟିଏ ପିଶାଚିନୀ ରୁହେ। ସେଠାକୁ ଯିଏ ଯାଏ, ତାକୁ ମାରି ଖାଇଯାଏ ସିଏ।
ହଉ, ଠିକ ଅଛି ରାଣା ଚଢ଼େଇ, ତୁମେ ମୋତେ ଏତିକି ସାହାଯ୍ୟ କର। ଏହାପରେ ମିନୁ ଚଢ଼େଇ ଓ ରାଣା ଚଢ଼େଇ ଉଡ଼ିଗଲେ ମଧୁପୁର ଜଙ୍ଗଲକୁ।
ହେଇ ଦେଖ ମିନୁ, ସେଠାରେ ହୋଇଥିବା ନାଲି ନାଲି ଫଳ ଗଛଟି ହେଉଛି ମହାକାଳ ଫଳ ଗଛ। ତୁ ଏବେ ଯା ସେଠାକୁ, ହୁସିଆର ହୋଇଯିବୁ। ସେହି ପିଶାଚିନୀ ବୋଧେ ନାହିଁ ସେଠାରେ। ତୁ ଯା, ମୁଁ ଏବେ ଫେରି ଯାଉଛି। ତୋ ମାକୁ ମୁକ୍ତ କରିବାକୁ ହେଲେ ସେଇ ଫଳ ଦରକାର। ଯେତେ କଷ୍ଟ ହେଉ ପଛେ ତୁ ସେଇ ଫଳ ଆଣିକି ଆସିବୁ। ମୁଁ ଏବେ ଯାଉଛି।
ହେ ମହାକାଳ ଗଛ, ଦୟାକରି ତୁମର ଏକ ଫଳ ମୋତେ ଦେଇପାରିବ କି? ମୋର ମା ଅଭିଶାପ ପାଇ ଏକ ଗଛ ପାଲଟି ଯାଇଛି। ଯଦି ତୁମ ଫଳର ରସ ତା ଉପରେ ପକାଯାଏ, ତେବେ ଯାଇ ସେ ଅଭିଶାପ ମୁକ୍ତ ହୋଇପାରିବ, ସେ ଗଛରୁ ଚଢ଼େଇରେ ପରିଣତ ହୋଇପାରିବ। ତୁମେ ଏତିକି ସାହାଯ୍ୟ କରିପାରିବ ମୋତେ?
ତୁମେ କାନ୍ଦ ନାହିଁ ଚଢ଼େଇ। ହେଲେ ମୁଁ ମୋର ଫଳ ତୁମକୁ ଦେଇପାରିବି ନାହିଁ, କାରଣ ଏହି ଗଛଟି ହେଉଛି ପିଶାଚିନୀର। ସେ କେବଳ ଏହି ଫଳକୁ ଛିଣ୍ଡାଇ ପାରିବ, ଆଉ ସେ ବହୁତ ଭୟଙ୍କର ଅଟେ। ସେ ଏବେ ଏହିଠାରେ ନାହିଁ ବୋଲି ତୁମେ ଜୀବନ ଧରି ଏପର୍ଯ୍ୟନ୍ତ ଏହିଠାରେ ଠିଆ ହୋଇଛ, ନହେଲେ ତ ଏତେବେଳକୁ ସେ ତୁମକୁ ମାରି ଖାଇସାରନ୍ତାଣି।
ମହାକାଳ ଗଛ, ସେ ପିଶାଚିନୀ ଯେତେ ଭୟଙ୍କର ହେଇଥାଉ, ମୋ ମାକୁ ମୁକ୍ତ କରିବା ପାଇଁ ମୁଁ କିଛି ବି କରିପାରିବି। ସେ କେଉଁଠାରେ ଅଛି କୁହ, ମୁଁ ତାଙ୍କ ପାଖକୁ ଯିବି।
ହଉ, ଠିକ ଅଛି ଚଢ଼େଇ, ତୁମେ ଯଦି ଏତେ ଜିଦି କରୁଛ ତାହେଲେ ଶୁଣ। ସେ ଏହି ପାହାଡ଼ ତଳେ ଥିବା ଏକ ଗୁମ୍ଫାରେ ଅଛି। ତୁମେ ଏବେ ସେଠାକୁ ଯାଅ, କିନ୍ତୁ ସେ ତୁମକୁ ଦେଖିଲେ ନିଶ୍ଚୟ ମାରିବାକୁ ଆସିବ। ତୁମେ ତାକୁ କହିବ ଯେ ମୁଁ ତୁମକୁ ପଠାଇଛି ବୋଲି, ତାହେଲେ ସେ ତୁମକୁ ନ ମାରି ତୁମ କଥାକୁ ଆଗ ଶୁଣିବ। ଏବେ ତୁମେ ଯାଅ ସେଠାକୁ। ଏଇ ଚଢ଼େଇ, ତୁ ମୋ ଗୁମ୍ଫା ଭିତରକୁ କେମିତି ଆସିଲୁ? ତୁ ଆଜି ମୋ ହାତରେ ମରିବୁ। ତୋତେ ମୁଁ ଆଜି ମାରି ଖାଇବି। ତୋର ଏତେ ସାହସ, ତୁ ମୋ ଗୁମ୍ଫା ଭିତରକୁ ପଶି ଆସିଛୁ?
ପିଶାଚିନୀ, ତୁମେ ମୋତେ ମାରନି। ମୋତେ ମହାକାଳ ଗଛ ଏଠାକୁ ପଠାଇଛି।
ସେ ମୋ ଦୁଃଖ ସହି ନପାରି ତୁମ ପାଖକୁ ମୋତେ ପଠାଇଛି। ମୁଁ ବଡ଼ ଦୁଃଖରେ ଅଛି।
ଚଢ଼େଇ, ତୁ ଦୁଃଖରେ ଅଛୁ? କହ ମୋତେ, ମୁଁ ଏତେ ବି ନିଷ୍ଠୁର ନୁହେଁ। ତୁ ଯଦି ଦୁଃଖରେ ଅଛୁ, ତାହେଲେ ମୋତେ ତୋ ଦୁଃଖ କହ।
ପିଶାଚିନୀ, ମୋ ମାକୁ ଅଭିଶାପ ଦିଆଯାଇଛି। ସେ ଚଢ଼େଇରୁ ଗଛ ପାଲଟି ଯାଇଛି। ସେଥିରୁ ତାକୁ ମୁକ୍ତ କରିବାକୁ ହେଲେ ମହାକାଳ ଗଛର ଫଳକୁ ନେଇ ତାର ରସକୁ ସେହି ଗଛରେ ପକାଇଲେ ସେ ଅଭିଶାପରୁ ମୁକ୍ତି ପାଇବ। ଆଉ ସେ ଗଛର ଫଳ ନେବା ପାଇଁ ମୁଁ ତୁମ ପାଖକୁ ଆସିଛି। ମୋର କେହି ବି ନାହାନ୍ତି, ମୋର କେବଳ ମା ଅଛି, ଆଉ ସେ ଏବେ ଗଛ ପାଲଟି ଯାଇଛି। ତୁମେ ଦୟାକରି ମୋତେ ଗୋଟିଏ ମହାକାଳ ଫଳ ଦିଅ, ମୁଁ ତାକୁ ନେଇ ମୋ ମା ପାଖକୁ ଯିବି।
ହଉ, ଠିକ ଅଛି ଚଢ଼େଇ, ମୁଁ ତୋର ଦୁଃଖ ବୁଝିପାରୁଛି। ତୁ ଆଉ କାନ୍ଦେନା। ଚାଲ, ଏବେ ମୁଁ ତୋତେ ଫଳ ଦଉଛି।
ଆକଡ଼ମ ବାକଡ଼ମ ସୁ।
ହେଇ ନେ ଚଢ଼େଇ, ଏଇ ଫଳକୁ ନେଇ ଶୀଘ୍ର ଯା ତୋ ମା ପାଖକୁ, ଆଉ ବିଳମ୍ବ କରେନା।
ଧନ୍ୟବାଦ ପିଶାଚିନୀ, ଧନ୍ୟବାଦ ମହାକାଳ ଗଛ, ମୋତେ ଏତେ ବଡ଼ ସାହାଯ୍ୟ କରିଥିବାରୁ। ମୁଁ ତ ଭାବିଥିଲି ଅନ୍ୟ ଚଢ଼େଇମାନଙ୍କୁ ମାରି ଖାଇଲା ଭଳି ମୋତେ ବି ମାରି ଖାଇଦେବ ତୁମେ। ଯାହା ହେଉ, ତୁମେ ମୋତେ ଦୟାକରି ଛାଡ଼ିଦେଲ। ମୁଁ ଏବେ ଆସୁଛି ପିଶାଚିନୀ।
ମିନୁ, ମୋ ଝିଅ, କେତେ ଦିନ ହେଲା ମୁଁ ତୋତେ ଦେଖିନଥିଲି। ଯାହା ହେଉ, ତୁ ମୋତେ ଏତେ ବଡ଼ ଅଭିଶାପରୁ ମୁକ୍ତ କରିଦେଲୁ।
ମା, ତୁମ ବିନା ମୋର ଆଉ କିଏ ଅଛି କୁହ ତ? ତୁମକୁ ଏଥିରୁ ମୁକ୍ତ କରିବା ପାଇଁ ମୁଁ ରାତି ଦିନ ଚେଷ୍ଟା କରିଥିଲି। ଶେଷରେ ମୁଁ ଏଥିରେ ସଫଳ ହେଲି। ତୁମେ ଆଉ କାନ୍ଦ ନାହିଁ। ଚାଲ, ଏବେ ଆମେ ଆମ ଘରକୁ ଯିବା।